କବିତାର ଶୀର୍ଷକ ଆତ୍ମବୋଧ। ତୁ ତ ସବୁ ଜାଣୁ, ବୁଝୁ। ତୋର ଅଭିଜ୍ଞତା ତ ସାଂସାରିକମାନଙ୍କଠୁ ଆହୁରି ଅଧିକ ପରି ଲାଗେ। ଏ ସତ୍ୟତାକୁ ବି ଜାଣିଛୁ, କ୍ଷୁଧା କଷ୍ଟଠାରୁ କଷ୍ଟ ବୋଧେ ଆଉ କିଛି ନାହିଁ। ଦେହର କ୍ଷୁଧା ହେଉ କି ମନର କ୍ଷୁଧା, କାମନାର କ୍ଷୁଧା ହେଉ କି ପେଟର କ୍ଷୁଧା। ପେଟ ପୁରିଗଲେ ମନ ପୁରେ ନା, କି ମନ ପୁରିଗଲେ ଦେହର କ୍ଷୁଧା ମେଣ୍ଟେ ନା। କାମନାର ତ ବିନାଶ ନାହିଁ, କାମନାର ତ ବିନାଶ ନାହିଁ। ସବୁ କିନ୍ତୁ ମିଛ, ସବୁ କିନ୍ତୁ ମିଛ। ଦେହ ମିଛ, ଯୌବନ ମିଛ, କାମନା ବାସନା ସବୁ ମିଛ। ତୁ ଅସ୍ୱୀକାର କରିପାରିବୁନି ଏ ସତ୍ୟକୁ। ତଥାପି ଧାପି ତ ସେଇ ମିଛ ପଛରେ। ପେଟ ଭୋକ ମେଣ୍ଟିଗଲେ ସବୁ ଭୋକ ମାଡ଼ି ବସନ୍ତି ଏକାବେଳକେ। ପେଟ ସାଜେ ସବୁ ଭୋକର ଆବାହକ। ସବୁ ଜାଣିବି ତୁ ଅଜଣା। ସବୁ ଜାଣି ଯିଏ ଅଜଣା ହୁଏ, ତାକୁ ବୁଝେଇ ହୁଏନି। ଯିଏ ଚେଇଁଥିଲେ ବି ଶୋଇବାର ଅଭିନୟ କରେ, ତାକୁ କେବେ ଜାଗ୍ରତ କରି ହୁଏନି। ଭୁଲି ଯାଆନା। କେମିତି ଭୁଲି ଯାଉଛୁ ତା ଭୁଲିବାର ନୁହେଁ। ବେଙ୍ଗ ବେଙ୍ଗୁଲିକୁ କ'ଣ କହିଥିଲା ମନେ ନାହିଁ? ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ।